ଲାଗିଲା? ବଢିଆ ଲାଗିଲା। ତମେ ଖାଲି ବସିକି ଶୁଣିବ ନା କଣ, ନା କିଛି କହିବ? ଆସିଲ, ଠିଆ ହେଲ। ଖାଲି ବଢିଆ ଲାଗିଲା ଆଉ ଆମେ ନାଚୁଥାଉ ଅଖିଆ ଅପିଆ ବସିକିରି ବଢିଆ ଲାଗିଲା ଆଉ। ଆଉ ସେଇଠି ଠିଆ ହେଇ କହୁନା। ମାଇପିଟା ସାଡେ ଗଲେ ସିନା।
ଜୟ ଆଜ୍ଞା। ବାମୁଣିଆ ଯାକ ଏଇ ବିଜୟ ଭାଇଟା ବହୁତ କିଛି କହିଲେନି, ଗୋଟେ ବାମୁଣିକା ଉପରେ କହିଦଉଛି ଆଜ୍ଞା। ରଜା ଥିଲା, ରଜା କହିଲା ଯେ ମନ୍ତ୍ରୀକି ଡାକିଲା, ପଣ୍ଡିତକୁ ଡାକିଲା, କହିଲା କଣ କରିବା ମନ୍ତ୍ରୀ, ମା କହୁଥିଲା ଗୋଟେ ଆମ୍ବ ଖାଇବ ବୋଲି ଚାଲିଗଲା। ମା କହିଥିଲା ଆମ୍ବ ଖାଇବ ବୋଲିକି ଚାଲିଗଲା, ବର୍ତ୍ତମାନ ମାଟା ମୋର ସ୍ୱର୍ଗରେ ବଇଛି, ଗୋଟେ ଆମ୍ବ ଖାଇବ, କଣ କେମିତି ଗୋଟେ କର। ମନ୍ତ୍ରୀ କହିଲା ଆଜ୍ଞା ଠିକ ଅଛି। ପଣ୍ଡିତଙ୍କୁ ଡାକିଥିଲା, ପଣ୍ଡିତ ତ ଜାଣିଛନ୍ତି କେମିତିଆ ବାମୁଣିଆ ମାନଙ୍କ ଇଏ। କହିଲେ ଅଛି ଆଜ୍ଞା ଉପାୟ ଅଛି। 108 ସୁନାର ଗୋଟେ ଗୋଟେ କିଲୋର ଆମ୍ବ ହବ, 108 ବ୍ରାହ୍ମଣ ଆସିବେ, ଆମ୍ବ କଦଳୀ ସବୁ ପଡ଼ିକି ଗୋଟେ ରସାବଳି ହବ, ବ୍ରାହ୍ମଣ ମାନେ ପେଟ ପୁରା ଖାଇବେ, ଗୋଟେ ଗୋଟେ ସୁନା କିଲୋର ଆମ୍ବ ଧରିକି ଯିବେ। ରଜାଙ୍କର ଆଉ କଣ ମାନେ ଖଜା ଅପୂର୍ବ କି? ରଜା କହିଲେ ହଉ ଠିକ ଅଛି କର। ଡେଟ୍ ଫିକ୍ସ ହେଇଗଲା। ଡେଟ୍ ଫିକ୍ସ ହେଲେ କଥାଟା ଟିକେ ମନ୍ତ୍ରୀ କି ଖଟକିଲା, ହେଲା ବା ଏଇଆ ସିଏ ବି କରିଛି ତା ଯୋଗାଡ଼। ଯୋଉଦିନ ଅଛି ବ୍ରାହ୍ମଣ ଭୋଜନ, ସବୁ ବ୍ରାହ୍ମଣ ମାନେ ଆସିଲେ, ଗେଟ୍ ପାଖରେ ଚାରିଟା ଦା ତତେଇକିରି ରଖିଛି ଆଜ୍ଞା, ପୁରା ଚାରିଟା ଦା ତତେଇକି ରଖିଛି। କହିଲା ପଣ୍ଡିତେ ଆପଣଙ୍କୁ କହିଛନ୍ତି ରଜା ଏଇଆ, ମତେ ହେଲେ କହିଛନ୍ତି ଯେ ଚେକିଂ କରିକି ଛାଡ଼ିବେ, ପ୍ରକୃତ ବ୍ରାହ୍ମଣ ହଉଛନ୍ତି ନା ଶୂଦ୍ର ଜାଗା ହଉଛନ୍ତି। ହେଲେ ଆଚ୍ଛା ନା କେମିତି ନା ବ୍ରାହ୍ମଣଙ୍କର ଗୁରୁ ହଉଛନ୍ତି ଅଗ୍ନି, ତ ନିଆଁଟା ଶୂଦ୍ରକୁ ଯେମିତି ତାତିବ ସେମିତି ବ୍ରାହ୍ମଣକୁ ତାତିବ, ସେଥିପାଇଁ ମୁଁ ଯାହା ତାତିକି ରଖିଛି, ବର୍ତ୍ତମାନ ଗୋଟେ ଗୋଟେ ଚେଙ୍ଗ ଦେଇକି ଛାଡ଼ିବି, ଯିଏ କହିବ ତାତିଲା ସେଇଟା ଶୂଦ୍ରଟା ବାହୁଡ଼ିବ, ଯିଏ କହିବ କାକର ଲାଗୁଛି ସେ ଭିତରକୁ ଯିବ, ସୁନା ଆମ୍ବ ନବ, ଖାଇବ ରସାବଳି। ଆଉ କହିଲେ ହଉ ଠିକ ଅଛି, ଡାକିଦିଏ କିନା ଗୋଟେ ପଛପଟୁ ତାତିଲା ଟୋପିରେ ବସେଇ ଦିଏ। ଆଉ ପୁଣି ମଜାରେ ପଚାରେ, ମିଶ୍ରେ କେମିତି ଲାଗିଲା? ବଢିଆ କାକର ଭଳିଆ ଲାଗିଲା। ଆଉ ପୁଣି ଉପାଧ୍ୟାୟ କେମିତି ଲାଗିଲା? ଆଜ୍ଞା ଓ ଚନ୍ଦନ ଭଳିଆ ଆଜ୍ଞା ଲାଗିଲା। ଆଉ ଯିଏ ଡରରେ କହିବାକୁ ବି ନାହିଁ, ତାତିଲା ହେଲେ କହିଲେ ସିଆଡ଼େ ସୁନା ଆମ୍ବ ଗଲା। ତାପରେ ସବୁ ଛଟେଇ ଛଟେଇ ଯାଉଛନ୍ତି ରଜାଙ୍କ ପାଖକୁ। ରଜା କହିଲେ କଣ ହେଲା ପଣ୍ଡିତେ, କଣ ଏତେ ବିଳମ୍ବ? ଆଜ୍ଞା ସବୁ ଭଲ ଯେ, ଯୋଉ ମନ୍ତ୍ରୀକୁ ଜଗେଇକି ଚେକିଂଟା କରାଉଛନ୍ତି ବଡ ବାଧା ହେଇଯାଇଛି। ନା କଣ ଚେକିଂ? ନା ଆଜ୍ଞା ମନ୍ତ୍ରୀ ବହିଛି ତାରେ ତାତି ତାତିକିରି ସମସ୍ତଙ୍କୁ ଲାଚି ଲାଚି ପଠଉଛି। ଡାକ ମନ୍ତ୍ରୀ କି, ମନ୍ତ୍ରୀ ଆସିଲା। ରଜା କହିଲେ ମନ୍ତ୍ରୀ କଣ କଲ ଇଏ? ଆଜ୍ଞା କିଛି ନାହିଁ, ଆପଣ ସବୁ କଣ ପାଇଁ କରୁଛନ୍ତି? ନା ମାଙ୍କ ପାଇଁ। କହିଲା ମୁଁ ହେଲେ ମୋ ମାଙ୍କ ପାଇଁ ଏଇଆ କରୁଛି। ଆପଣଙ୍କର ମା ସୁନା ଆମ୍ବୁଟା ପାଇ ଆମ୍ବୁଟା ପାଇଲାନି ବସିଛି ସେଇଠି, ମୋ ମାର ଗୋଟେ ଗୋଟ ବାତ ହେଇଯାଇଛି, ମତେ ବୈଦ କହିଲା ଯେ ଦାଟାରେ ନାଚିଦେଲେ ବାତ ଗୋଟା ଭଲ ହେଇଯିବ। ମୁଁ ଆଜ୍ଞା ବୈଦଠୁ ଆଇକିରି ମା ପାଖ ଆଇଲା ବେଳକୁ ମୋ ମା ହେଲେ ମରିଗଲାଣି, ଚାଲିଗଲା। ଆପଣ ମା ଯେମିତି ଆମ୍ବ ଖାଇବ ବୋଲି ବସିଛି ଉପରେ, ମୋ ମା ବି ସେମିତି ବାତ ଗୋଟା ଧରି ବଇଛି। ତ ଆପଣ ଏଇ ପଣ୍ଡିତ ମାନେ ଯଦି ଆମ୍ବ ଖାଇଦେଲେ ଆପଣଙ୍କ ମାକୁ ମିଳିଯିବ, ବର୍ତ୍ତମାନ ଏଇ ଚେଙ୍ଗେରେ ବି ମୋ ମାର ବି ବାତ ଗୋଟା ଭଲ ହେଇଯାଇଥିବ।
ଧନ୍ୟବାଦ ଦିଅନ୍ତୁ, ଯାହା ହଉ କି ଅଡିଏନ୍ସରୁ ଆସି ଟିକେ ଆମକୁ ସପୋର୍ଟ କଲେ। ଆଜ୍ଞା ଜଣେ କଥାକାର ଆସିଥିଲେ, କଥା କରୁଥିଲେ, ଶାସ୍ତ୍ର ବ୍ୟାଖ୍ୟା କରୁଥିଲେ। 4 ଘଣ୍ଟା କହିବାକୁ ପଡ଼ିବ ଅନର୍ଗଳ, ସେ ଆଉ ସନ୍ତୋଷ ମହାନ୍ତି ଥୋଡ଼ି ନା ହେଇଛି ଯେ 5 ଘଣ୍ଟା ବି କହିଦେବ ନା ନନ୍ ଷ୍ଟପ୍। ତ ସେ କଣ କରେ, ଯେତେବେଳେ ଯିବା ପୂର୍ବରୁ ଷ୍ଟେଜକୁ ଟିକେ ମାରିଦେଇଥିବ ଖଇନି, ଚାକି ଦେଇଥିବ। ଆଉ ଭାଗବତ ଗାଦି ଥୁଆ ହେଇଛି ଆଗରେ, ଯେତେବେଳେ କଥାବାର୍ତ୍ତା କରେ ଟିକେ ଖଇନିଟା ରହିଲେ ଯାହା ଟିକେ ଛେପ ଟିକେ ବାହାରିବ, ପାଟି ସାରା ହେଇଯାଏ, ଟିକେ ଛେପ ପଡେ ବ୍ୟାସ ଗାଦିରେ। ତ ଲୋକ ପ୍ରଶ୍ନ କଲେ, କହିଲେ ଆଜ୍ଞା ଆପଣ ଜଣେ କଥାକାର ଆଉ ଗ୍ରନ୍ଥ ଗାଦିଟା ଉପରେ ଆଜ୍ଞା ଛାପ ପଡୁଛି, ଏଇଟା ତ ଠିକ ହଉନି। କହିଲା କଣ କହିଲ? ହଁ, ମୋ ପାଟିରେ ପରା ଗଙ୍ଗା, ମୁଁ ପରା ବେଦ ପୁରାଣ ଉପନିଷଦ ସବୁ କହୁଛି, ଆଉ ମୁଁ କଣ ପାନୁଆ ହେଇଛି? ମୋ ପାଟିରେ ଗଙ୍ଗା, ଏ ଗଙ୍ଗା ପାଣିଟା ପଡୁଛି, ତେଣୁ ଏଇଟା ପବିତ୍ର। ଗାଁ ଲୋକ ବୁଝିଗଲେ, କହିଲେ ହଉ ବଢିଆ। ଆଉ ଗୋଟେ ଲୋକ ଆଜ୍ଞା ଏମିତିଆ କାନ ଭଳିଆ ବ୍ରହ୍ମପୁରିଆ କଣ୍ଠ, କହିଲା ଆଚ୍ଛା ମୁଁ ଦେଖିନିଏ ତାକୁ କଣ କରିଛି। ସେ ଗୋଟେ ପାଉଡର ତିଆରି କରିଛି, ପାଉଡରଟି ଆଣିକି ଦେଇଛି ଆଉ ବାବାଙ୍କୁ, ବାବା ଆଉ ଟିକେ ବହୁ ପରିଶ୍ରମ କରି ପାଉଡରଟା କରିଛି, ଟିକେ ଆପଣ ନିଅନ୍ତୁ, ଆଉ ଟିକେ ପାନ କରିଦିଅନ୍ତୁ। ଆଉ ବାବା କହିଲେ, ପାଉଡର? ନା ଆଜ୍ଞା, ଆପଣ ଖାଆନ୍ତୁ, ବଢିଆ ଜିନିଷ। ବାବା ଖାଇଦେଲେ। କହିଲେ, ଲୁଣିଆ ନାହିଁ, ଖଟା ନାହିଁ, ମିଠା ନାହିଁ, କଣ ଜିନିଷ କଣ? କହିଲେ, ଆଜ୍ଞା, କଣ ହେଇଛି, ମୋ ବାପା 10 ବର୍ଷ ହେଲା ମରିଯାଇଛି, ଅସ୍ଥିଟା ଅଛି ଘରେ ଆମର, ଅସ୍ଥି ମୁଁ ଆଉ ବିସର୍ଜନ କରିପାରି ନାହିଁ। ମୋର ତ ପ୍ରାଇଭେଟ କମ୍ପାନୀ ଚାକିରି, ଛୁଟି କୁଆଡ଼େ। ବହୁ ଆଜ୍ଞା ମୁଁ ପରିଶାନ ହେଇଯାଇଥିଲି। କାଲି ଯେତେବେଳେ ଆପଣ କହିଲେ ଆପଣଙ୍କ ପାଟିରୁ ଗଙ୍ଗା, ମୋ ମୁଣ୍ଡରେ ଜୁଟିଲା ଗୋଟେ ଅଦ୍ଭୁତ ଫଙ୍ଗା। ମୁଁ କହିଲି, ଏଇଠି ସାରିଦେବି ବାପାଙ୍କ କାମ। ଆଜ୍ଞା, ହାଡ଼ଟାକୁ ଚୂନା କରି ଦେଇ ଦେଇଛି। ଆଉ ଆଚ୍ଛା, କଣ ହେଇଛି, ଏମିତି ସବୁ ବିଭ୍ରାଟ ହୁଏ। ଦି ସାଙ୍ଗ ଯାଉଥିଲେ, ଜଣେ ହଉଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆଉ ଜଣେ ହଉଛି ଡକ୍ଟର। ମୋଟର ସାଇକେଲରେ ଯାଉଛନ୍ତି, ସ୍ପ୍ଲେଣ୍ଡର ବାଇକ୍, ଆକ୍ସିଡେଣ୍ଟ ହେଲା, ଡକ୍ଟର ବାବୁ ପୁରା ସିରିୟସ୍। ତେଣୁ ଡକ୍ଟର ବାବୁ ଚାଲିଗଲେ ବଡ଼ ଡାକ୍ତରଖାନା। ଡାକ୍ତର ସାଙ୍ଗରେ ଯୋଉ ଷ୍ଟେଥୋ ଥିଲା ଆଉ ଯୋଉ ଆପ୍ରନ ଥିଲା, ତାକୁ ପିନ୍ଧିକିରି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସାଙ୍ଗଟି ସେ ଗାଁରେ ପଶି ଯାଇଛି, କୋଉଠି ଆଶ୍ରା ନବ, ସେ ଖଣ୍ଡିଆ କାବରା ହେଇଛି ଅଳ୍ପ। ଆଚ୍ଛା, ସେ ଗାଁରେ ଆଜ୍ଞା ଡାକ୍ତର ବୁଧବାରକୁ ବୁଧବାର ଆସନ୍ତି, ଯେମିତି ଆମର ଏଠି ବୁଧ ବଜାର ପଡ଼େ, ତାଙ୍କ ଗାଁକୁ ଡାକ୍ତର ବୁଧବାର ଯାଏ। ଷ୍ଟେଥୋ ଦେଖିକିରି ତାଙ୍କ ଗାଁ ଲୋକ କହିଲେ, ଡାକ୍ତର ବାବୁ ଆସିଗଲେ। ଆଉ କିନ୍ତୁ ସେ ପ୍ରକୃତରେ ଆଜ୍ଞା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଏବେ ଦେଖନ୍ତୁ ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କେମିତି ଡାକ୍ତରୀ କରୁଛନ୍ତି।
Hey Ashok, this is I have been met with an accident on the highway. I have nowhere to go. And Rakesh is serious. He's been sent to hospital. I had to come down to this village. I don't know what happened. ये कोई गाँव ये कोई गाँव।
डॉक्टर।
आप कौन है?
ପେସେଣ୍ଟ, କାଶ।
यार, मैं आपको मुझे कुछ पता नहीं क्या हो रहा है। आप कौन है?
ଆପଣ
I'll call you back.
ଆମର ଯୋଉ ବିଦେଶରୁ ଆସିଛନ୍ତି ଡାକ୍ତର, ଗାଁ ଲୋକ।
ଏମାନେ ମତେ ଆଜ୍ଞା, ଏମାନେ ମତେ ଡାକ୍ତର ଭାବିଛନ୍ତି। ମୁଁ ତ ଆଜ୍ଞା ଡାକ୍ତର ନୁହେଁ, ମୁଁ କରିବି କ'ଣ? ହଉ, ଦେଖିବା, କିଛି ଯୋଗାଡ଼ ଦେଖିବା କ'ଣ। ଆପଣ କୁହନ୍ତୁ ଆଜ୍ଞା, କ'ଣ ଅସୁବିଧା ହଉଛି ଆପଣଙ୍କର?
ଭୟଙ୍କର କାଶ।
ଆପଣଙ୍କର କାଶ ହଉଛି? ଆଚ୍ଛା, ଆପଣଙ୍କର କାଶ ହଉଛି।
କଣ ଏତେ ଚିନ୍ତା କରୁଛ ଭାଇ? ପ୍ରାଣ ଚାଲିଯିବ।
ଆଚ୍ଛା, ଆପଣ ପ୍ୟାନ୍ କାର୍ଡ ଆଣିଛନ୍ତି?
କାଶ ପାଇଁ ପ୍ୟାନ୍ କାର୍ଡ?
ଆପଣଙ୍କର ପ୍ୟାନ୍ କାର୍ଡଟା ଦରକାର ହବ ଆଜ୍ଞା।
ଗାଁ ଲୋକ ପ୍ୟାନ୍ କାର୍ଡ?
ପ୍ୟାନ୍ କାର୍ଡ ନାହିଁ, ଟ୍ୟାକ୍ସ ରିଟର୍ନ ଆଣିଛନ୍ତି ଆଜ୍ଞା?
ପେନ୍ ଅଛି, ପ୍ୟାନ୍ କାର୍ଡ।
ଆଚ୍ଛା, କାଶ ହଉଛି। ଆଚ୍ଛା, ଆପଣ କ'ଣ ଖାଇଥିଲେ?
ଗାଁ ଲୋକ ପଖାଳ ପଖାଳ।
ନାଇଁ, ଗାଁ ଲୋକ ତ ଆପଣ, ଆଉ ମୁଁ ବି ଓଡ଼ିଆ, ବାହାରେ ରହିଛି, ମୁଁ ଓଡ଼ିଆ। କୁହନ୍ତୁ କ'ଣ ହେଇଛି ଆପଣଙ୍କ ଅସୁବିଧା?
ଓଡ଼ିଆ ମ୍ୟାଗି ଫ୍ୟାଗି କହୁଥିଲା, ଗାଁରେ ପଖାଳ।
ମ୍ୟାଗି କଥା ଧରନ୍ତୁ, ମ୍ୟାଗି ଖାଇକି ବହୁତ ଲୋକ ହଇରାଣ ହଉଛନ୍ତି। ଆପଣ କ'ଣ ଖାଇଛନ୍ତି କୁହନ୍ତୁ? ପଖାଳ ଖାଇଛନ୍ତି। ଆଚ୍ଛା, ପଖାଳ ପାଇଁ କ'ଣ ଆପଣ ପଖାଳ ସାଙ୍ଗରେ କ'ଣ ଲଗେଇ ଖାଇଛନ୍ତି?
ଖାଲି ପଖାଳ। ଗାଁରେ କଣ ମିଳୁଛି ଖାଇବା ପାଇଁ?
ଖାଲି ପଖାଳ ଖାଇଛନ୍ତି?
ଟଙ୍କିକିଆ ଚାଉଳ, ଖାଲି ଭାତ।
ଆଚ୍ଛା, ଆପଣ ପଖାଳ ଟଙ୍କାଟା ଖର୍ଚ୍ଚ କଲେ?
ଫ୍ରିରେ ମିଳୁଛି।
ଆଚ୍ଛା, ଆପଣଙ୍କୁ ଫ୍ରିରେ ମିଳୁଛି?
ବିପିଏଲ ଅଛି।
ଆଚ୍ଛା।
କାଶ ପାଇଁ କଣ କର? ତମେ ତ ପଖାଳ ଫଖାଳ ଉପରେ ତ 50ଟା କରୁଛି, 50 ହେଲାଣି।
ଆଚ୍ଛା, ନାଇଁ, ମୁଁ ଠିକ ଅଛି। ଆପଣ ତ ଆପଣଙ୍କ ପ୍ୟାନ୍ କାର୍ଡଟା ଆଣିନାହାନ୍ତି, ଆପଣ ଫର୍ମ 19C ଆଣିଛନ୍ତି?
ତୁ ଡାକ୍ତର, ଆରେ ମୁଣ୍ଡ ଖରାପ କରିବୁ, କାଶ ପାଇଁ ଔଷଧ ଦିଏ।
କଣ କରିବି? ଆପଣ ଟ୍ୟାକ୍ସ ରିଟର୍ନ କରିଛନ୍ତି ଆପଣ?
ହେ ପ୍ରଭୁ!
ଟ୍ୟାକ୍ସ ରିଟର୍ନ କରିଛନ୍ତି?
ପ୍ରାଣ ଚାଲିଯିବ ତୋରେ, ଔଷଧ ଦେ।
କଣ ହେଇଛି କଣ? ମୁଁ କେମିତି ଜାଣିବି କାଶ ପାଇଁ କଣ?
କେମିତି ଡାକ୍ତର ହେଲୁ? ଆରେ ତୋତେ କୋଉ ଝାଡ଼ା ପଶା ପାଠ ପଢେଇଛି? ମୁଁ ଚାରିଥର କହିସାରିଲିଣି କାଶ ହଉଛି, ମୁଁ ମରିଯିବି ତୁ।
ଆଚ୍ଛା, ତମେ ଶୁଣ, ତମେ ଥରେ କାଶ ଶୁଣ, ମୋ କଥାଟା ଶୁଣି ସାର। ତମେ ଥରେ କାଶ, ଥରେ କାଶିଲେ କଣ ହବ? ତମର ଏନର୍ଜି ଟିକେ କମ ଖର୍ଚ୍ଚ ହବ। ଏନର୍ଜି କମ ଖର୍ଚ୍ଚ ହେଲେ ତମର
ଅଝାଡୁଆ ଝାଡ଼ା ପଶା ରକ୍ତ ବାଡ଼ିବ ମାରିଦେବି, କାମୁଡ଼ି ପକେଇବି। ଡାକ୍ତର କିଏ କଲା?
ଇନକମ୍ ଏକ୍ସପେନ୍ସ ଷ୍ଟେଟମେଣ୍ଟ ମ୍ୟାଚ୍
ମାରି ପକେଇବୁ। ଗାଁ ବାଲାକୁ ଡାକୁଛି, ତୋତେ ବାଡ଼େଇବି, ପିଟି ଦେବେ ଗାଁ ଡାକୁଛି ମୁଁ ଗାଁ ବାଲାକୁ ଝାଡ଼ା ପଶା।
ଏମାନେ ପୁଣି କିଏ?
ତମେ କିଏ?
ମୁଁ ତାଙ୍କର ହେବି, ସିଏ ମୋର ହେବି।
ଆଚ୍ଛା, ଏ ଅବସ୍ଥା ପାଇଁ ଆପଣ ଦାୟୀ।
ଡାକ୍ତର ବାବୁ, ଯାହା କରୁଛ କର, ଶୀଘ୍ର ଶୀଘ୍ର ଔଷଧ ପତ୍ର ଦେଇଦବ, ଆମକୁ ବସ ଗାଁକୁ ଯିବୁ।
ଆଚ୍ଛା, ଆପଣ ଆଗରୁ କେବେ ଆସିଥିଲେ ଏଠିକି?
ସାଇନ ବୋର୍ଡ ଦେଖା ଅଛି, ଦେଖିକି ପଳେଇ ଆଇଲୁ ଆଉ।
ମଝିରେ ମଝିରେ ପା ଆମେ ଚେକ୍ କରୁ, ତମେ ନୂଆ ଡାକ୍ତର ଆଇଛ ନା କଣ?
ନାଇଁ, ମଝିରେ ମଝିରେ ମାନେ ଇଲେକ୍ସନ ପ୍ରତି 5 ବର୍ଷ ଥରେ ହୁଏ, ତମେ ସବୁ ବର୍ଷ ପଳେଇ ଆସୁଛ କି ଏଠିକି?
ହଁ, ଏଇଟା ତିନିଟା, ଏଇଟା ତିନିଟା।
ଆଚ୍ଛା, ମୁଁ କଣ କରିବି ଜାଣିନି, ଦେଖିବା କଣ ହେଇଛି, କଣ କୁହନ୍ତୁ, ଇଏ କଣ ହେଇଛି କଣ? ଆଚ୍ଛା।
ତା ବିଜଣା ନାହିଁ।
ନାଇଁ, ଇଏ ଆଚ୍ଛା, ଆପଣ ପ୍ରେଗନେଣ୍ଟ।
ମାନେ ଆଇଲ।
ଆଚ୍ଛା, ଆପଣ ଖୁସି ଖବର ଅଛି, ଆପଣଙ୍କର ସମୟ ହେଇଗଲାଣି। ଆପଣ PF withdraw କରିଦେଇଛନ୍ତି? ପ୍ରୋଭିଡେଣ୍ଟ ଫଣ୍ଡ ୱିଡ୍ର କରିଦେଇଛନ୍ତି?
ଆରେ ଡାକ୍ତର ବାବୁ, ଆମେ ପେନ୍ ସମୟରେ ତମେ P for pen, P for PF ଡାକ୍ତର ଏଇଟା।
ମୁଁ କଣ ପାଇଁ ପଚାରୁଛି?
ପେନ୍ ମାନେ କଲମ ନୁହେଁ, ପେନ୍ ମାନେ ଦର୍ଦ।
ନାଇଁ, ମୁଁ କହୁଛି ଆପଣ ଯଦି ପ୍ରୋଭିଡେଣ୍ଟ ଫଣ୍ଡ ୱିଡ୍ର କରିଦେଇଛନ୍ତି, ଫର୍ମ 19 ଆଉ ଫର୍ମ 10 ସାଇନ୍ କରିକି ସେ ପ୍ରୋଭିଡେଣ୍ଟ ଫଣ୍ଡ ଅଫିସରେ ଆପଣ କିଛିଟା ସେଭିଂ କରିଥିବେ। ସେଇ ଯୋଉ ସେଭିଂ ଆପଣ କରିଛନ୍ତି, ସେଇ ପଇସାଟାକୁ ଆପଣ ୟୁଜ୍ କରିକି
ଏ ବୋଉ, କଣ କରିବେ ଦେଇ?
କଣ ହେଇଛି କଣ?
ଦେଇ।
ଆପଣ
ଡାକ୍ତର ନା ଏଇଟା କୋଉ ବ୍ୟାଙ୍କ ବ୍ୟାଙ୍କରେ ଚାକିରି କଲା ଭଳିଆ ଲାଗୁଛି।
ନାଇଁ, ଆପଣ ଶୁଣନ୍ତୁ, ଆପଣ ମୋ କଥାଟା ଶୁଣନ୍ତୁ।
ତୁ ଗଲୁ।
ଆପଣ ମୋ କଥାଟା ଶୁଣନ୍ତୁ ଭାଇ, ଆପଣଙ୍କର ଶୁଣନ୍ତୁ। ଆପଣ ପ୍ରତି ବର୍ଷ ଯଦି ଆପଣ ଏମିତି ଆସିବେ, ଆପଣଙ୍କର ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଷ୍ଟେବଲ ହବନି, ଆପଣଙ୍କର କ୍ୟାଶ ଫ୍ଲୋ ଷ୍ଟେଟମେଣ୍ଟ ୱାର୍କିଂ କ୍ୟାପିଟାଲ ସବୁ ନେଗେଟିଭରେ ପଳେଇବ। ନେଗେଟିଭରେ ପଳେଇଲେ ଆପଣଙ୍କର ଇନକମ୍ ଏକ୍ସପେନ୍ସ ମ୍ୟାଚ୍ କରିବନି।
କଣ ହେଇଛି, କଣ ପାଇଁ କରୁଛ ରେ ବାପା?
ମ୍ୟାଚ୍ ନ କଲେ ଆପଣଙ୍କର ଫାଇନାନ୍ସିଆଲ ପ୍ଲାନିଂ ଆପଣଙ୍କର ଫାଇନାନ୍ସିଆଲ ପ୍ଲାନିଂ ହେଇପାରିବନି।
ସାରେ।
ଆଜ୍ଞା, ମୁଁ କିଛି ଭୁଲ କହିଲି? ଆପଣ ହସୁଛନ୍ତି କଣ ପାଇଁ? ମୋର ପାଠ ହସୁଛନ୍ତି କଣ ପାଇଁ?
ଆପଣ ଏପର୍ଯ୍ୟନ୍ତ କିଛି କରିପାରୁନାହାନ୍ତି।
ନାଇଁ, ମୁଁ ତ କରୁଛି ନା। ଆପଣ ସବୁ ବର୍ଷ ଆସୁଛନ୍ତି।
ନାନୀ, ତାହେଲେ ପାତା ତୋଳି ପଳେଇଗଲ।
ଆପଣ ପଇସା ଆପଣ ପଇସା କିଛି ସେଭିଂ କରନ୍ତୁ।
ସେଇଠି ପ୍ରାଣାୟାମ।
ସୂଚନା, ଗୋଟେ ମୋବାଇଲ କାହାର ରହିଯାଇଛି, କେହି ଖୋଜୁନାହାନ୍ତି। ହଉ, ନେଇଯିବେ ଯାଆନ୍ତୁ। ବର୍ତ୍ତମାନ ଦେଖନ୍ତୁ ଚାଟଶାଳୀ।
ହେଲେ ଆଜି କ'ଣ ସାର୍ ଏତେ ଆସିନାହାନ୍ତି? କ'ଣ କରିବି ଆଜ୍ଞା, ଚାଷବାସ କରୁଥିଲି, ମନ ହେଲା ଟିକେ ପାଠ ପଢ଼ିବାକୁ, ଆଉ ପଳେଇ ଆଇଲି ଚାଷବାସ କରିବାକୁ। ଚାଷ ଛାଡ଼ି ପାଠ ପଢ଼ିବାକୁ ଗଲି। ପାଠ ପଢ଼ି କିଛି ନାହିଁ, ଗୋଟେ କାମ କରିବି, ଡାଇରେକ୍ଟ କମର୍ସ ପଢ଼ିବି। ପାରାଦ୍ୱୀପରେ ଯେତକ ଜାହାଜ ସବୁ ବ୍ୟବସାୟ କରିକି ବିକିବି, ଯେମିତି ଯାହା ହବ। କିଛି ନାହିଁ ହେଲେ ସାଇନ୍ସ ପଢ଼ିବି, ଆମେରିକା ଯିବି, ନାସା ଯିବି, ମଙ୍ଗଳ ଗ୍ରହରେ ଯାଇକି ବାଇଗଣ ଭେଣ୍ଡି ଚାଷ କରିବି, ସିଏ ଗୋଟେ ପ୍ରକାର କାମ। କିଛି ନହେଲେ କିଛି ଗୋଟେ କାମ କରିବି, କମ୍ପ୍ୟୁଟର ଫମ୍ପ୍ୟୁଟର ନହେଲେ ଶିଖିକିରି କିଛି ନହେଲେ ଗୋଟେ କାମ କରି ରୋବୋଟ ତିଆରି, ସେ ସବୁ ଚାଷବାସ କରିବି, ତେଣିକି ଯାହା ହେବା କଥା। କ'ଣ କରିବି? ଆରେ ତୁମେ ସାର୍ କାହିଁ ଏତେ ଯାଇଲେନି? ସାର୍ଙ୍କର କ'ଣ ପେଟ ଖରାପ ହେଇଛି ନା ଡାଇରିଆ ହେଇଯାଇଛି? ସାର୍, ସାର୍ କୁଆଡ଼େ ଗଲେ ଏତେ? ଆରେ ରିହର୍ସାଲ କରିନାହାନ୍ତି ନା କ'ଣ ସାରେ?
ହୋମୱାର୍କ କରୁଥା।
ଆରେ ସାର୍ କୁଆଡ଼େ ଗଲ? କୋ ସାରେ? ପର୍ଦା ମେଲେଇ ଡାକିବାକୁ ପଡ଼ିବ। ସାରେ।
କଣ ହେଲା ସାଙ୍ଗ?
କ'ଣ କିରେ ପୋଟଳ, ଏ ପୋଟଳ।
ବସୁନୁ ଆଉ ଆମେ ଦି ଜଣ ସାଙ୍ଗ ତାକୁ ପଳେଇ ଆସେ ଭଲ କଥା।
ନିଜେ ଡେରିରେ ଆସିବ, ମତେ କହିବ ସାରେ ଡେରି। ଆରେ ସାରେ ଡେରି। କଣ ସବୁ ହୋମୱାର୍କ କରିଛ ନା ନାଇଁ?
ବର୍ଷା ବି ଆସୁନାହାନ୍ତି ସାର୍ ଦି ଜଣ, ଯାହା ପଢେଇଦେବେ ଟିକେ ଯିବେ।
ସାରେ, ଇଏ ନା ଦିନକୁ 80 କିଲୋ ଅଟା ଖାଉଛି।
ମୁଁ ବାପା ଦଉଛି, ତୋର କଣ ଅଛି?
ସାର୍, ଇଏ ମଲେ ନା ଆଉ ଏଇ ମଲେ ଆଉ ପିମ୍ପୁଡ଼ି ଛଅ ଆଉ ଏଇ ମଲେ ଆଉ ପିମ୍ପୁଡ଼ି କଥା ଆଉ 6 ମାସ ଖାଇବି ଆଜ୍ଞା।
ମୁଁ ବାପା ଦଉଛି।
ଆଉ ହାତୀ ଆଉ ଇଏ ବାଘ ମାଙ୍କଡ଼ 3 ଦିନ ଆରାମସେ।
ପାଠ
ପୂର୍ବକୁ ଯାଇନି।
ମୁଁ ପଢିକି ଆଇଛି, ପଢିଲି ଜମାରୁ ପଚାରିକି ବାଡ଼ନ୍ତୁ।
ସାର୍, ଏଇଟା କଣ ବାସୁମତୀ ନୁହଁ କି?
ହଉ, ଶୁଣ ଶୁଣ, ବର୍ତ୍ତମାନ ଆମର ପିରିୟଡ଼ ଆରମ୍ଭ ହେଲା କୁଇଜ୍। ମୁଁ ପ୍ରଶ୍ନ ପଚାରିବି, ତମମାନେ ସବୁ ଉତ୍ତର ଦେବ, ହେଲା?
ହଁ।
ଉତ୍ତର ପାଇଁ ତିଆରି ଅଛ ତ?
ହଁ, ପୁରା ଘୋଷି ଦେଇଛି ଆଉ ପୁରା ମୁଖସ୍ଥ ବାଣୀ।
ଆଉ ଆମେରିକାର ରାଷ୍ଟ୍ରପତିଙ୍କ ନାଁ କଣ?
ଏ ସୁଜା ବସୁନ ସାର୍।
ବସି ପଡ।
ପୁରା ସୁଜା ବସୁନ ଯଦି ଆପଣ ମାନିବାକୁ ପଡ଼ିବ। ଏଇଟା ହଉଛି ନିରଞ୍ଜନ ପରିଡ଼ା।
ଆମେରିକାର ରାଷ୍ଟ୍ରପତି ନା ନିରଞ୍ଜନ ପରିଡ଼ା, କାହିଁକି?
ଆଜ୍ଞା, ଓବାମା ଯେତେବେଳେ ରାଷ୍ଟ୍ରପତି ହେଲା, ନିରଞ୍ଜନ 6 ଦିନ ଖଣ୍ଡେ ନିଶି ପାଳନ କରୁଛନ୍ତି।
ପାଣି ଛିପ ପିଇନାହାନ୍ତି ଆଜ୍ଞା, ସେଇଥିପାଇଁ ମୁଁ ତାଙ୍କୁ କହୁଛି।
ବସ ବସ, ବାଳୁଙ୍ଗାମି ଗଲାନି। ଆମ ଦେଶର ପ୍ରଥମ ନାଗରିକ କିଏ?
ହେ, କହିଦେବି ସାଙ୍ଗେ ସାଙ୍ଗେ। ପଚାରି କହିବି ସାର୍, ତାକୁ ପଚାରୁନାହାନ୍ତି। ଏଇଟା ହେଲା ସରୋଜ କୁମାର ପାଣିଗ୍ରାହୀ। ହଁ।
କାହିଁକି?
ତାଙ୍କରେ ସମସ୍ତଙ୍କର ଚୁଟି ମନ ପଡୁଛି, ସେ ମଞ୍ଜି ପକେଇ ଉଠିଛି ତାହେଲେ। ଆଉ ଶୁଣନ୍ତୁ, ଆଜି ଏମିତି ଲାଇଟ୍ ପକେଇଲା, ଆଜି ସୀମା ହେଇଗଲା ଅଧେ କଥା, ଅଧେ କଥା ସେଇ କଥା।
ଆଚ୍ଛା, ଭାରତର ସମ୍ବିଧାନରେ କିଏ ଆଇନ ପ୍ରଣୟନ କରିଥିଲେ?
ଆରେ କଣ କଲୁ? କହିବି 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 କହିବି। ଏଇଟା ହଉଛି ପ୍ରଣବ କୁମାର ମହାପାତ୍ର।
ପ୍ରଣୟ ମହାପାତ୍ର। କାହିଁକି?
ହଁ, ସେ ନାକରେ ନିଶ୍ୱାସ ନେଇ ଯାହା କଲେ ସେଇଆ, ଯେତେ ଯାହା ହଉ ମୁଁ ଏଇଟା କରିଛି, ଏଇଟା ମୁଁ ଯାହା କହିବି ଠିକ।
ଆଚ୍ଛା, ଆମ ଦେଶର ତିନି ଜଣ ମହାପୁରୁଷଙ୍କର ନାଁ କହ।
ତୁ ଟୋକର କହୁନୁ।
ଜାଣିନି।
ତୁ ତ ଖାଲି ଖାଇବୁ ଆଉ। ଆଜ୍ଞା, ଗୋଟେ ହେଲା ଅମୀର ଖାନ, ଏବେ କରିଥିଲା ଟିକେ ଫିଲ୍ମ 500 କୋଟି, 500 କୋଟି। ଆଉ ସଲମାନ ଖାନ, ଆଉ ହେଲା ଶାହରୁଖ ଖାନ, ତିନିଟା।
କାହିଁକି ଏମାନଙ୍କୁ କାହିଁକି ତମେ ନାଗରିକ କହୁଛ?
କାରଣ ସମସ୍ତେ ତାଙ୍କୁ ଭଲ ପାଉଛନ୍ତି ନା, ଫିଲ୍ମ ଯାହା ବନଉଛନ୍ତି ସମସ୍ତେ ପାଗଳ ତାକୁ ଦେଖିବା ପାଇଁ।
ମୁଁ ଅମିତାଭ ବଚ୍ଚନ ଭଲ ପାଉଛି।
ତତେ କିଏ ପଚାରୁଛି ଆନ୍ଧ୍ରା?
କାହିଁକି, ଅମିତାଭ ବଚ୍ଚନ କଣ ଖରାପ?
ଅମିତାଭ ବୁଢା ହେଇଗଲାଣି, ଆଉ ତା କାମ।
ଆଚ୍ଛା, କଳା ରଙ୍ଗର ଦୁଇଟି ଚଢେଇର ନାଁ କହ।
କଣ?
କଳା ରଙ୍ଗର ଦୁଇଟି ଚଢେଇ।
ପାଖରେ ବସିଛି ଗୋଟେ।
ଆଜ୍ଞା, ଗୋଟେ ହେଲା ଲିଟୁ, ଆଉ ଗୋଟେ ହରି।
ଆଚ୍ଛା, 10ଟା ରସଗୋଲାରୁ ଲେଙ୍କା ଭାଇ ପାଞ୍ଚଟା ଖାଇଲେ ଆଉ କେତେଟା ରହିଲା?
ସାର୍, ଆପଣଙ୍କୁ ଲାଜ ନାହିଁ? ଆପଣ ଏବେ ପରା ସଂଘ ପୂଜାର 80ଟା ହେଇଗଲା, ତାକୁ ନିଅଣ୍ଟ ପଇଲା, ଆଉ 10ଟା ଆଣିକି କଣ ଖାଇଲା ମନେ ହଉଥିଲେ। ପ୍ରଶ୍ନ ଭଲ କି ଲେଖ, ଭୁଲ ଭାଲ ଲେଖି ବୁଝାଉଛି।
ଆଚ୍ଛା, WWE ରେ ଲଢେଇ କରୁଥିବା ଜଣେ ମଲ୍ଲଙ୍କର ନାଁ କୁହ।
ଏଇଟା ସୁଧା ଭଲ ଦେଇଛନ୍ତି, ଏଇଟା କହିଦେବି, ରଞ୍ଜନ କୁମାର ଭଲ।
WWE ରେ ଲଢେଇ କରୁଥିଲେ ଏମିତି ପତଳା ପିଲାଟେ।
ତାଙ୍କର ସୁକୁମାରୀ ବଡି ଅଛି।
କେମିତିଆ?
ଆଜ୍ଞା, ସେ ସଂଘ ପୂଜାକୁ ପରିବା ଆଣୁଥିଲେ, ଟ୍ରକ୍ ଖରାପ ହେଇଗଲା, କାଣିଆ ଗୋଟେ ଟେକି ନେଇ ଆଇଲେ ହନୁମାନ।
କହୁଛ?
ହଁ, କାଣିଆ ଗୋଟେ ଆଣିଲେ, ଏମିତି ଚାଷକୁ ଫିଙ୍ଗିଦେଲେ।
ତଳ ପାଣି ଉପର କାଦୁଅ କରିଦଉଥିବ।
ପୁରା।
ଆଚ୍ଛା, ଇଂରାଜୀରେ ଅନୁବାଦ କର ହେଲା, ତମ ଚଷମା ଭାଙ୍ଗିବ, ଆଉ କାହାଠୁ ମାଗିକି ଆଣିଦବ। ଆଚ୍ଛା, ମୁଁ ଜଣେ ଭଲ ଶିକ୍ଷକ ହୋଇଥିବାରୁ ମତେ ସମସ୍ତେ ଭଲ ପାଆନ୍ତି।
ହେ ଭଗବାନ, ସାର୍, ଆପଣଙ୍କୁ ଲାଜ ନାହିଁ ନା? ମଧ୍ୟାହ୍ନ ଭୋଜନକୁ 3 ବସ୍ତା ଚାଉଳ ହେଇଥିଲା, ଆପଣ ତାକୁ ବିକିକିରି ଗାଁ ଗୋଟେ ବିଦୁଅ ମାଡ଼ ଖାଇଲେ, ଫେର କହୁଛନ୍ତି ମୁଁ ତିନି ମାନେ ଭଲ ମଣିଷ। ମୁଁ ଟିକେ ଲାଜ ନାହିଁ? ଚଷମା କର, ଚଷମା କର।
ଆରେ, ମୁଁ ତତେ ଇଂରାଜୀରେ ଅନୁବାଦ କରିବା ପାଇଁ କହିଲି, ତୁ କହୁଛୁ କଣ?
ଆଉ ଓଡ଼ିଆ ପରେ କହିବାକୁ ମୋର ଇଚ୍ଛା ହଉନି, ଇଂରାଜୀ କଣ କହିବି?
ଆବ ଆବ।
ସାରେ।
ବସ ବସ।
ସାରେ, ଆକୁ ଭାଇ କାଖଉ ନାହାନ୍ତି।
କାହିଁକି?
ହାଲୁକା ଅଛି ତ।
ସବୁ ଡରୁଛନ୍ତି ତାକୁ କାଖେଇବାକୁ।
ହାଲୁକା ଅଛି ପା।
ଆଚ୍ଛା, ରମା ଭାଇ ପରଚର୍ଚ୍ଚା କରେ ନାହିଁ, ଇଂରାଜୀରେ ଅନୁବାଦ କର।
ସାରେ, କଣ କହିବି, ଆପଣ ଯୋଉ ଆଜ୍ଞା ସେ ପାଚିରି ପାଖରେ ତିନିଟା ବିଡି ଖାଉଥିଲେ ଯାଇକିରି, ସେ ଇଂଲିଶ ମ୍ୟାଡାମ ଗୁଡା କହୁଥିଲା, ଆଉ ଏଟା ଆଜ୍ଞା ପକ୍କା ବଦମାସ ଅଛି, ପରଚର୍ଚ୍ଚା କରିବିନି କଣ?
ତାମାନେ ଇଂରାଜୀରେ କରିବନି?
କହିହବନି, ଏଟା ପ୍ରଶ୍ନ ଭୁଲ ହେଇଛି ଆପଣଙ୍କର।
ଆଚ୍ଛା, ଲିଟୁ ଭାଇ ଜଣେ ପତଳା ଲୋକ, ଇଂରାଜୀରେ ଅନୁବାଦ କର।
ଆପଣଙ୍କୁ ଲାଜ ଲାଗୁନି?
ଏବେ ଆଉ ଲିଟୁ ଅଛନ୍ତି ଗୋଟେ ଥୋଡି।
ନାଇଁ, ଏକ ତୁଇ ଆଉ କିଏ?
ଆଚ୍ଛା, ଭକ୍ତମାନେ ଆନନ୍ଦ ସଭାରେ ହସିଲେ, ଇଂରାଜୀରେ ଅନୁବାଦ କର।
ଏଇଟା କହିଦେବି, This ଭକ୍ତ is ହସି।
କଣ ଆଉଥରେ?
This ଭକ୍ତ is ହସି ଅଫ ଆନନ୍ଦ ସଭା।
କିଛି ପାଠ ଜଣା ନାହିଁ, କିଛି ପାଠ ଜଣା ନାହିଁ। ଆଚ୍ଛା, ତୁ ଗୀତ ଫୀତ ଗାଇ?
ପୁରା ଛାଡ଼ି କରିଛି।
ହଁ? ଗାଇଲୁ।
परदेसी परदेसी जाना नहीं मुझे छोड़